ଏଲପିଜି ସଙ୍କଟ_ପାଇଁ_ଲୋକେ_ଦହଗଞ୍ଜ। ଏତିକି ବେଳେ କିଛି ଅସାଧୁ ଦୋକାନୀ ଗ୍ୟାସ କଳାବଜାରୀ କରୁଛନ୍ତି। ଏପରି ସ୍ଥିତିରେ ଢେଙ୍କାନାଳ ଯୋଗାଣ ବିଭାଗ ଆକ୍ସନ ମୋଡକୁ ଆସିଛି। ଆଜି ଯୋଗାଣ ବିଭାଗ ଏନଫୋର୍ସମେଣ୍ଟ ଟିମ୍ ଢେଙ୍କାନାଳ ସହରର ଶାସନ ଛକରେ ସୀତାରାମ ଗ୍ୟାସ୍ ନାମକ ଏକ ଗ୍ୟାସ୍ ରିପେୟାରିଂ ଦୋକାନ ଏବଂ ଘରେ ଚଢ଼ାଉ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ପେଟ୍ରୋଲିୟମ ସଙ୍କଟ ନେଇ ଏବେ ଦେଶବ୍ୟାପୀ ଚିନ୍ତାରେ। ଏପଟେ ଯୋଗାଣ ଗ୍ୟାସକୁ ନେଇ ଏବେ ରାଜ୍ୟରେ ଧରପଗଡ଼ ଆରମ୍ଭ ହୋଇଛି ଏବଂ ଯେମିତିକି ବିଭିନ୍ନ ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖରେ ଲୋକଙ୍କର ଲମ୍ବା ଲାଇନ୍ ରହିଛି ଏବଂ ବିଭିନ୍ନ ସମୟରେ ଲୋକମାନେ ଗ୍ୟାସ୍ ନ ପାଇବାକୁ ନେଇ ଅଭିଯୋଗ ଉଠାଉଛନ୍ତି। ଏପରି କ୍ଷେତ୍ରରେ ଆକ୍ସନ୍ ମୁଡ଼କୁ ଏବେ ଆସିଛି ଯୋଗାଣ ବିଭାଗ। ଆମେ ଅଛୁ ଢେଙ୍କାନାଳର, ଇଏ ହେଉଛି ଦେଖନ୍ତୁ, ଢେଙ୍କାନାଳ ଯୋଗାଣ ବିଭାଗ ଉପରୁ ଆଜି ଚଢ଼ଉ କରିଛି। ଇଏ ହେଉଛି ସୀତାରାମ ଗ୍ୟାସ୍, ଶାସନ ଛକରେ ସୀତାରାମ ଗ୍ୟାସ୍ ନାମକ ଏକ ଦୋକାନରେ, ଗ୍ୟାସ୍ ଦୋକାନରେ ଚଢ଼ଉ ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ, ଯେଉଁ ଦୃଶ୍ୟ ଦେଖେଇବେ। ସିଧାସଳଖ ଆମେ ଭିତରକୁ ଯିବା। ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର, ଇଏ ହେଉଛି ସବୁ ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡର। ଦେଖନ୍ତୁ, ଇଏ ବେଆଇନ, କାରଣ ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡର ଅନ୍ୟ ଜାଗାରେ ରଖିବା ଯେହେତୁ ଏକ୍ସପ୍ଲୋସିଭ୍ ଆଇଟମ୍ ରହିଛି। ଆପଣ ସିଧାସଳଖ ଦୃଶ୍ୟ ମୁଁ ଦେଖାଉଛି, ପ୍ରକାଶକୁ ଅନୁରୋଧ କରୁଛି କ୍ୟାମେରା ପର୍ସନ ସେ ଦେଖେଇବେ। ଏ ଯୋଗାଣ ବିଭାଗରୁ ଚଢ଼ଉ ଜାରି ରହିଛି। ଏଠି ପ୍ରାୟ 27 28ଟି ଗ୍ୟାସ୍ ସିଲିଣ୍ଡର ରହିଛି, ଏଠି ବେଆଇନ ଭାବେ ରଖାଯାଇଥିଲା। ଆମ ପାଖରେ ଅଛନ୍ତି ଯୋଗାଣ ବିଭାଗର ଅଧିକାରୀ ଥିଲେ, ଯୋଗାଣ ବିଭାଗ ଅଧିକାରୀଙ୍କ ସାଥିରେ ସିଧାସଳଖ ଆଲୋଚନା କରିବେ, ସେ କେଉଁଠୁ ଖବର ପାଇଲେ ଏବଂ କ'ଣ କେମିତି ଚଢ଼ାଉ କରୁଛନ୍ତି। ଆମେ ଯୋଗାଣ ବିଭାଗ ଅଧିକାରୀ, ଆଜ୍ଞା, ଆପଣ ପରିଚୟ?
ମୁଁ CS Dhenkanal.
ପରିଚୟ?
ରାମଚନ୍ଦ୍ର ଟୁଡୁ।
ହଁ, ରାମଚନ୍ଦ୍ର ଟୁଡୁ ଯୋଗାଣ ବିଭାଗ ଅଧିକାରୀ ରହିଛନ୍ତି। ଏବଂ ଯେଉଁ ଗ୍ୟାସ୍ ବର୍ତ୍ତମାନ ନେଇକି ଯେଉଁ ସ୍କାରସିଟି ଅଛି, ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି ସକାଳ ପାଇଲେ ଗ୍ୟାସ୍ଟେ ପାଇବା ପାଇଁ ଏବଂ ବିଭିନ୍ନ ସମୟରେ ଅଭିଯୋଗ ଆସୁଛନ୍ତି ଯେ ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଉନାହାନ୍ତି ଏବଂ ବୁକିଂ ପାଇଁ ଲମ୍ବା ଲାଇନ୍ ଲଗାଉଛି, ବୁକିଂ ହେଉନି। ଏଇ ଯେଉଁ ବେଆଇନ ଭାବେ ଯେଉଁ ସିଲିଣ୍ଡର, ଆପଣ କେମିତି କ'ଣ ଖବର ପାଇଲେ ଆଉ ଏଇଠୁ କେମିତି କ'ଣ ଚଢ଼ଉ ଆରମ୍ଭ କରିଛନ୍ତି?
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ଆମେ ଆଣିଲୁ ଯେ ଯେହେତୁ ଯେଉଁମାନେ ଗ୍ୟାସ୍ ରିପେୟାରିଂ କରୁଛନ୍ତି ତାଙ୍କ ପାଖରେ ବି ରହୁଛି ବୋଲି ଆମେ ଗୋଟେ ଖବର ପାଇଲୁ। ସେ ଖବରକୁ ଆଧାର କରିକି ଆମେ ଏଠି ଆସିକରି ଏଇ ସୀତାରାମ ଗ୍ୟାସ୍ ଏଜେନ୍ସି ଗୋଟେ କରିଛନ୍ତି ଜଣେ ରିପେୟାରିଂ ସେଣ୍ଟର, ତା ପାଖକୁ ଯେତେବେଳେ ଆସି ହଠାତ୍ ଚଢ଼ଉ କଲୁ। ଚଢ଼ଉ କରିସାରିଲା ପରେ ଆମେ ବର୍ତ୍ତମାନ 27ଟା ଗ୍ୟାସ୍ ଆମେ ପାଇସାରିଛୁ। 27ଟାରୁ 3ଟା କମର୍ସିଆଲ ଥିଲା ଆଉ ଡୋମେଷ୍ଟିକ୍ ଥିଲା 24ଟା, ଆଉ 24ଟାରୁ 3ଟା ଫିଲ୍ଡ ବାଲା ଥିଲା ଆଉ ଗୋଟେ ମାନେ ଏମ୍ଟି ଥିଲା, ବାକି 21ଟା ଏମ୍ଟି ଥିଲା। ତ
ଆଚ୍ଛା, ଆପଣ ଏଇ ଯେଉଁ ଗ୍ୟାସ୍ ଯେଉଁ ରଖିଛନ୍ତି 27ଟି, ଆପଣ ଏଠୁ ଜବତ କଲେ, ତାଙ୍କ ଗୋଦାମରୁ ଜବତ ବା ଘରୁ ଦୋକାନରୁ ଜବତ କଲେ, ଏଇଟା ଭାବୁଛନ୍ତି ଆଇନ ତ ହେବ ବୋଲି?
ନା, ଏଇଟା ତ ରଖିବାଟା କେବେ ତାଙ୍କର ଠିକ୍ ନୁହେଁ। ଯେହେତୁ ଜଣେ କୌଣସି ଲୋକ ରଖିପାରିବେନି, ଯେହେତୁ ହାଇଲି ଏଇଟା ଇନଫ୍ଲେମେବୁଲ୍ ଆଇଟମ୍ ଗୁଡ଼ାକ, ଏଇଟା ରଖାଯାଏ ନାହିଁ, କେବଳ ଏଜେନ୍ସି ପାଖରେ ରଖାଯାଏ। ତାର ଫାୟାର ସେଫ୍ଟି ମେଜର ଯେଉଁଠି ଥିବ ସେଠି ରଖାଯାଏ, ଏମିତି ରଖାଯାଏନି। ଆଉ ଯଦି ରଖିଛି, ଯେହେତୁ ଇଲିଗାଲି ସେଇଟା ରଖିଛନ୍ତି, ତେଣୁ ଆମେ ଏଟାକୁ ଜବତ କରୁଛୁ।
ଜବତ କଲେ ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ହଁ, ଆମର ଇସି କେସ୍ ପ୍ରକାରେ ଏଇଟା ଆମେ କେସ୍ଟାକୁ ରୁଜୁ କରିବୁ, ସେଇଟା ପରେ ପରବର୍ତ୍ତୀ ସମୟରେ ତାର କାର୍ଯ୍ୟ।
ସିଲିଣ୍ଡର ସବୁ?
ଏ ସିଲିଣ୍ଡର ସବୁ ଯାଉଥିବ।
ଜବତ କରିବେ ଏବଂ ମାମଲା ରୁଜୁ କରିବେ?
ହଁ, ମାମଲା ରୁଜୁ।
ଏବଂ ଯାହା ଯୋଗାଣ ଅଧିକାରୀ କହୁଥିଲେ ଯେ ନିଶ୍ଚିତ ଭାବରେ ଏ ଚଢ଼ଉ ଆହୁରି ଜାରି ରହିବ ଏବଂ ଯେହେତୁ ବର୍ତ୍ତମାନ ଗ୍ୟାସ୍କୁ ନେଇକି କଳାବଜାରୀ ରୋକିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟର ମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ବେଆଇନ ରଖୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ତେଣୁ ଏ ଚଢ଼ଉ ଜାରି ରହିବ। ଆପଣ ସିଧାସଳଖ ଦେଖୁଥିବେ, ଏଇ ଯେଉଁ ଦୋକାନ ରହିଛି ଏକଡ଼େ ମଧ୍ୟ କିଛି ସିଲିଣ୍ଡର ଅଛି। ତେଣୁ କଥା ହେଉଛି ଯେ ଲୋକମାନେ ଯେଉଁଠି ଗ୍ୟାସ୍ ପାଉନାହାନ୍ତି, ସକାଳେ ପାଇଲେ ବିଭିନ୍ନ ଗ୍ୟାସ୍ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ରହୁଛି, ବୁକିଂ କରିକି ମାସ ମାସ ଅପେକ୍ଷା କରୁଛନ୍ତି, ପାଉନାହାନ୍ତି ଏବଂ ସକାଳେ ପାଇଲେ ଗୋଦାମ ମାନଙ୍କରେ ଆଗରେ ଶହ ଶହ ସଂଖ୍ୟାରେ ଲାଇନ୍ ଲଗାଉଛି, ଖରା ତରାରେ ଠିଆ ହେଉଛନ୍ତି ଏବଂ ଗ୍ୟାସ୍ର ସଙ୍କଟ ଜାରି ରହିଛି। ସରକାର ପକ୍ଷରୁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ରହିଛି, ଯେମିତି କମର୍ସିଆଲ ଦେଖନ୍ତୁ, ଏଠି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ରହିଛି, 4ଟି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି ଏବଂ ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି ଏଗୁଡ଼ିକ କମର୍ସିଆଲ ୟୁଜ୍ ପାଇଁ ଏବଂ ବାହାରେ ରହିବା କଥା ନୁହଁ। କିନ୍ତୁ କଥା ହେଉଛି ଦେଖନ୍ତୁ, ଏଠି ମଧ୍ୟ we machine ରହିଛି, ତେଣୁ ଅର୍ଥାତ୍ ଏଠି କିଛି କଳାବଜାରୀ ହୁଏ, କିଛି ରେଗୁଲେଟର ରହିଛି, ଏଠି ମଧ୍ୟ କଳାବଜାରୀ ଗ୍ୟାସ୍ ହୁଏ ବୋଲି ଯାହା ଅନୁମାନ କରାଯାଉଛି। ଯାଞ୍ଚ କଲା ପରେ ହୁଏତ ଜଣାପଡ଼ିବ ଯେ କ'ଣ ଏଠି କରାଯାଏ। ତେଣୁ ଏଇ ଯେଉଁ ଗ୍ୟାସ୍ ଚଢ଼ଉ ହେଇଛି, ଅନ୍ୟ ଯେଉଁ ରହିଛନ୍ତି ଗ୍ୟାସ୍ ଯେଉଁମାନେ କଳାବଜାରୀ କରୁଛନ୍ତି ତାକୁ ଏକ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।